ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବନ୍ଧା ହେଲେ, ଅର୍ଥାତ୍ ଆମେ ଅନୁପ ସାଏଙ୍କର କଥା ଏଠି ଆଲୋଚନା କରୁଛୁ ଏବଂ ଯାହା ପୋଲିସର ତଥ୍ୟ ଆସିଛି ଯେ ମା ଓ ଝିଅଙ୍କୁ ହତ୍ୟା ମାମଲାରେ ଅନୁପ ସାଏଙ୍କର ସମ୍ପୃକ୍ତି ଅଭିଯୋଗ ଆସିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। 2016 ମସିହାର ଘଟଣା। 4 ବର୍ଷ ପରେ ବୋଧହୁଏ ଏକ ନିଷ୍କର୍ଷରେ ପୋଲିସ ପହଞ୍ଚିବାରେ ସକ୍ଷମ ହୋଇଛି ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ଅନ୍ତତଃ ପକ୍ଷେ ବହୁ ଆଗକୁ ବଢ଼ିଛି। ଆଉ ଶେଷରେ ହାତରେ ଲାଗିଛନ୍ତି ଅନୁପ ସାଏ। ଏ ଖବର ମିଳିବା କ୍ଷଣି ବିଜୁ ଜନତା ଦଳ ତରଫରୁ ତାଙ୍କୁ ସଭ୍ୟ ପଦରୁ ବହିଷ୍କୃତ କରାଯାଇଛି ଏବଂ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ସରକାର ବିଦା କରିଛନ୍ତି। ତେଣୁ ଗୋଟିଏ ପଟେ ଖବର ଆସିବା ପରେ ଅନୁପ ସାଏ କେବଳ ବନ୍ଧା ହୋଇନାହାନ୍ତି, ବରଂ ବିଦା ମଧ୍ୟ ହୋଇଛନ୍ତି। ତେଣୁ ଉଭୟ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଜଣେ ରାଜନେତା ଯେତେବେଳେ ଏ ପ୍ରକାର ଏକ ବଡ଼ ହତ୍ୟା ଘଟଣା ସହିତ ସମ୍ପୃକ୍ତ ଥିବା କଥା ଗଣମାଧ୍ୟମକୁ ଆସୁଛି ଏବଂ ତାହା ହେଉଛି ପୋଲିସ ସୂତ୍ରରୁ ଆସୁଛି, କିଭଳି ଭାବରେ ଏ ଘଟଣା ରହିଥିଲା 2016ର ଏବଂ ପୋଲିସ କେଉଁ ଆଧାରରେ ତାଙ୍କୁ ଗତକାଲି ରାତିରେ ଉଠାଇ ନେଇଛି ଏବଂ ଜେରା ପରେ ଅନ୍ତତଃ ପକ୍ଷେ ଆପାତ ଯୋଗ୍ୟ କିଛି ପ୍ରମାଣ ପୋଲିସ ହାତରେ ଯଦି ନ ଲାଗିଛି, ତାହେଲେ କାହିଁକି ଗିରଫ କରିଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆମେ ଆଲୋଚନାରେ। କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ଘଟିଥିଲା ଘଟଣା, କାହିଁକି ଅନୁପ ସାଏଙ୍କୁ ବନ୍ଧା ହେବାକୁ ପଡ଼ିଲା ଆଉ ପଦ ମଧ୍ୟ ଗଲା।
ହତ୍ୟା ମାମଲାରେ ଫସିଛନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଘରୁ ଉଠାଇ ନେଲା ଛତିଶଗଡ଼ ପୋଲିସ। ରାୟଗଡ଼ ଜିଲ୍ଲାର ଚକ୍ରଧର ନଗର ଥାନାରେ ମାରାଥନ ଜେରା। ହତ୍ୟାକାଣ୍ଡରେ କିଭଳି ରହିଛି ଲିଙ୍କ, ତଥ୍ୟ ହାସଲ କରିଛି ଛତିଶଗଡ଼ ପୋଲିସ। 2016ରେ ଚକ୍ରଧର ନଗର ଥାନା ଅଞ୍ଚଳରେ ମା ଓ ଝିଅଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଅନୁପଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲା। ହାଜର ହେଉନଥିବାରୁ ଗତକାଲି ରାତିରେ ଉଠାଇ ନେଇଥିଲା ରାୟଗଡ଼ ପୋଲିସ। ରାୟଗଡ଼ ଏସ୍ପି କହିଛନ୍ତି, ଘଟଣାରେ ଅନୁପଙ୍କ ସମ୍ପୃକ୍ତି ଥିବା ନେଇ ଅଧିକ ତଥ୍ୟ ମିଳୁଛି। ଅନୁପ ସାଏଙ୍କୁ ନେଇ ଏବେ ପାୱାର କରିଡରରେ ବି ଚର୍ଚ୍ଚା। ଅନୁପ 2000ରୁ 2014 ମସିହା ପର୍ଯ୍ୟନ୍ତ ଲଗାତାର ତିନିଥର ବ୍ରଜରାଜନଗର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ଯୋଗ ଦେଇଥିଲେ ବିଜେଡିରେ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ଅନୁପ ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ।
ଅନୁପ ସାଏ ଗତକାଲି ବିଳମ୍ବିତ ରାତିରେ ଗିରଫ ହୋଇଛନ୍ତି। ଛତିଶଗଡ଼ରେ ଦୁଇ ଜଣ ମହିଳାଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବିଜେଡ଼ିର ନେତା ତଥା ମହିଳା ବିରୋଧୀ, ମହିଳା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେତା, ବିଜୁ ଜନତା ଦଳର ନେତା ଏବଂ ଆଗଧାଡ଼ିର ଲୋକ PSU ଗୁଡ଼ାକରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ବାର୍ତ୍ତା ଦେବା କଥା ଯେ ତାଙ୍କ ସରକାର ମହିଳା ସମ୍ମାନରେ ଆଞ୍ଚ ଆସିଲା ଭଳି କୌଣସି ଲୋକଙ୍କୁ ଆଶ୍ରୟ ଦିଅନ୍ତି ନାହିଁ।
ମୁଁ ସେ ବିଷୟରେ ଏତେ ଇଏ ତଥ୍ୟ ମୋ ପାଖରେ ନାହିଁ। ନିୟମ ତା ବାଟରେ ଯିବ ଏବଂ ଯଦି କିଏ ବେଆଇନ କାର୍ଯ୍ୟ କରିଛନ୍ତି, ସେମାନେ ସେଥିରେ ଦଣ୍ଡିତ ହେବେ, ଏଥିରେ ଆମର କହିବାର ନାହିଁ। ସେଇଟା ଏଖିଣି ଇନକ୍ୱାରି ଚାଲିଛି। ଛତିଶଗଡ଼ ପୋଲିସ ସେଟାକୁ କ୍ୱାରି କରୁଛନ୍ତି। କ'ଣ ଅଛି, ଯେତେବେଳେ କିଛି ଅଛି ତାକୁ ନେଇଛନ୍ତି, ତାପରେ ବହିଷ୍କାର କରିଛନ୍ତି। ଏଟା ଦଳ ସୁପ୍ରିମୋଙ୍କର ଇଏ ଅଛି, କରିଛନ୍ତି।
2016 ମସିହାରେ ହମିରପୁର ଜଙ୍ଗଲ ରାସ୍ତାରୁ ଦୁଇ ଜଣଙ୍କର ମୃତଦେହ ମିଳିଥିଲା। ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିଥିଲା ମୃତକମାନେ ସମ୍ପର୍କରେ ମା ଓ ଝିଅ। ସେମାନଙ୍କ ଘର ଓଡ଼ିଶାର ବ୍ରଜରାଜନଗରରେ। ମା କଳ୍ପନା ଦାସ ଓ ଝିଅ ପ୍ରଭାତୀ ଦାସ। ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ମୃତ ମହିଳାଙ୍କ ସହ ଅନୁପ ସାଏଙ୍କ ସମ୍ପର୍କ ଥିଲା। ମୃତ ଝିଅଟି ଅନୁପଙ୍କର ବୋଲି ଚର୍ଚ୍ଚା ହେଉଛି। ଏହା କେତେ ସତ ତାହା ସ୍ପଷ୍ଟ ହୋଇନି। ପୋଲିସ ବି କିଛି ସ୍ପଷ୍ଟ କରିନି। ଏବେ ପ୍ରଶ୍ନ ଉଠୁଛି, ମହିଳାଙ୍କ ସହ ଅନୁପଙ୍କର ସମ୍ପର୍କ କ'ଣ? ହତ୍ୟାକାଣ୍ଡରେ ସେ କିଭଳି ସମ୍ପୃକ୍ତ? 3 ବର୍ଷ ପରେ କାହିଁକି ପୋଲିସ ସ୍କାନରକୁ ଆସିଲେ ଅନୁପ ସାଏ? ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଇଭଳି ଭାବରେ ଗୋଟେ ପରିସ୍ଥିତି ଅନୁପ ସାଏଙ୍କ ପାଇଁ ସାମ୍ନାକୁ ଆସିଛି ଏବଂ ଜଣେ ରାଜନେତା ଯିଏକି ତିନି ତିନି ଥର ବିଧାୟକ ହେଇଥିଲେ କଂଗ୍ରେସ ଦଳରେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ପ୍ରଥମେ ନିର୍ବାଚନ ହାରିଥିଲେ ଏବଂ 2019ରେ ତାଙ୍କୁ ଦଳ ଟିକେଟ୍ ଦେଲା ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ସଙ୍ଗୀନ ମାମଲାରେ ବର୍ତ୍ତମାନ ସେ ଛନ୍ଦି ହେଇକି ପଡ଼ିଛନ୍ତି, ଯାହାର ତଥ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ଦ୍ୱାରା ପଦ ଗଲା, ମର୍ଯ୍ୟାଦା ବି ଗଲା ଏବଂ ଗିରଫ ବି ହେଲେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳ ତରଫରୁ ସୁଲତା ଦେଓ, ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଧାରାଣୀ ପଣ୍ଡା ଏବଂ ଆଇନଜୀବୀ ସିଦ୍ଧାର୍ଥ ଦାସ। ମୁଁ ପ୍ରଥମେ ଆସିବି ସୁଲତା ଦେଓଙ୍କ ପାଖକୁ, ବିଜୁ ଜନତା ଦଳରୁ ଯିଏ ସାମିଲ ହେଇଛନ୍ତି ଆମ ସହିତ। ମ୍ୟାଡ଼ାମ ସୁଲତା ଦେଓ, ପ୍ରକୃତରେ ଅନୁପ ସାଏଙ୍କ ଭଳି ଜଣେ ରାଜନେତାଙ୍କ ବାବଦରେ ଯେତେବେଳେ ଏ ପ୍ରକାର ସଙ୍ଗୀନ ଅଭିଯୋଗ ଆସିଛି ଯଦିଓ ଅଭିଯୋଗ ଆସିବା ପରେ ତୁରନ୍ତ ଆପଣଙ୍କ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସରକାରୀ ପଦପଦବୀରେ ଥିଲେ ତାଙ୍କୁ ମଧ୍ୟ ସେଥିରୁ ଅବ୍ୟାହତି ଦିଆଯାଇଛି ବା ପଦରୁ ଅପସାରିତ କରାଯାଇଛି, ଆପଣ ଭାବୁଛନ୍ତି କି ଏ ମାମଲାଟିକୁ ଅନ୍ତତଃ ପକ୍ଷେ କାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ବିରୋଧୀ ଦଳ ୟାକୁ ସହଜରେ ଛାଡ଼ିବ?
ଦେଖନ୍ତୁ ଦୁର୍ଗା ମାଧବ ବାବୁ, ଆଉ ବିରୋଧୀ ଦଳ କାହାକୁ ପ୍ରସଙ୍ଗ କରିବେ, କାହାକୁ ସହଜରେ ଛାଡ଼ିବେ, ସେଇଟା ବଡ଼ କଥା ନୁହେଁ। ଆପଣ ନିଜେ ଦେଖୁଥିବେ, ଆପଣ ନିଜେ ମଧ୍ୟ ଗୋଟେ ଆନାଲିସିସ୍ କଲେ ଯେ ବିଜୁ ଜନତା ଦଳର ଯେ ମୁଖିଆ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ, ସିଏ ଜିରୋ ଟଲରାନ୍ସର କଥା କୁହନ୍ତି, zero tolerance against corruption, zero tolerance against crime ବି। ଆପଣ ଯେତେବେଳେ ଦେଖିବେ, ସାଙ୍ଗେ ସାଙ୍ଗେ ଯେଉଁ ଯେତେବେଳେ ସେ ନ୍ୟୁଜ୍ଟି ସାମ୍ନାକୁ ଆସିଲା, ସିଏ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ମଧ୍ୟ ତାଙ୍କୁ ବିଦା କରାଗଲା, ତା ସାଙ୍ଗେ ସାଙ୍ଗେ ଦଳରୁ ମଧ୍ୟ ତାଙ୍କୁ ବହିଷ୍କୃତ କରାଗଲା। ଯଦି ଏଇଟାକୁ ଯଦି ଦେଖିବେ ଯେ କୌଣସି ନିଶ୍ଚିନ୍ତ ଏଇଟା ଆମେ ଏଇଠି ମଧ୍ୟ ଆଲୋଚନା ଭିତରେ ନିର୍ଯାସ ବାହାର କରିପାରିବା ନାହିଁ ଯେ ତାଙ୍କ ଉପରେ କେତେ ଅପରାଧିକ ମାମଲା ଅଛି କିମ୍ବା ଅପରାଧରେ ସେ ସମ୍ପୃକ୍ତ କି ନାହିଁ। ଗୋଟେ ସମ୍ଭାବ୍ୟ ଲିଙ୍କ ନେଇକି ଏଇ ଯେଉଁ ଖବର ପ୍ରସାରିତ ହେଲା ପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଲା।
ତେଣୁ ଆପଣ କହୁଛନ୍ତି ଯେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ।
ଆଜ୍ଞା ଦେଖନ୍ତୁ, ଆଜି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦଶନ୍ଧି ଧରି ଯେତେବେଳେ ଓଡ଼ିଶାକୁ ଶାସନ ଦେଇଛନ୍ତି, ଆପଣମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ ଯେ ସାଙ୍ଗେ ସାଙ୍ଗେ ଯେତେବେଳେ କୌଣସି ପ୍ରକାର ଏଇଭଳି ପ୍ରକାର ସିଚୁଏସନ୍ ଆସେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତା ଦଳର କେତେ ବଡ଼ ବି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ନିଅନ୍ତି, ତିଳେ ମାତ୍ର ଉଣା କରନ୍ତି ନାହିଁ। ଆଉ ଆପଣ ମାନେ ଏଠିକୁ ମୋତେ କହିକିନା କରିବାକୁ ମାନେ ଦେଖିବାକୁ ପଡ଼ିବନି, ପ୍ରମାଣିତ କରିବା ପାଇଁ ପଡ଼ିବନି, ବହୁବାର ବହୁତ ଥର ଏଥର ପ୍ରମାଣିତ ମଧ୍ୟ ହେଇଛି। ତେଣୁ ଯେତେବେଳେ ଆପଣ କହୁଛନ୍ତି ଯଦି ବି ମାନେ ଏକରେ ଗୋଟେ ମହିଳାଙ୍କର ଦୁଇଟି ମହିଳା, ଗୋଟେ ମା ଏବଂ ଝିଅ, ଦୁଇଟି ମହିଳାଙ୍କ ଇସ୍ୟୁ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଜିନିଷ। ଯଦି ବି ଏଭଳି ହଉ ନ ହଉ ସିଏ ତ ପରର କଥା, ଯେତେବେଳେ ହବ କାହାର କ'ଣ ନେକ୍ସସ୍ ଅଛି, କୋଉଠି କ'ଣ ଅଛି ବାହାରିବ। କିନ୍ତୁ ସାଙ୍ଗେ ସାଙ୍ଗେ ଯେତେବେଳେ ଏଇ ଜିନିଷ ପଦାକୁ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମ୍ୟାଡ଼ାମ ରାଧାରାଣୀ ପଣ୍ଡା, ସେ ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରିଛନ୍ତି, ସେ କନଷ୍ଟିଚୁଏନ୍ସିରୁ ଆପଣ ବିଧାୟିକା ହେଇକି ମଧ୍ୟ ବିଧାନସଭାକୁ ଆସିଛନ୍ତି। ଆଗରୁ ଏ ପ୍ରକାର ଅପରାଧିକ ମାମଲା ବାବଦରେ, ଯେହେତୁ ଆପଣଙ୍କ ରାଜନୈତିକ ପ୍ରତିପକ୍ଷ ସେ ଥିଲେ, ସେ ବାବଦରେ କିଛି ଜଣା ଥିଲା ନା ନାହିଁ ଆପଣଙ୍କୁ? ଏହା ଏକ ପ୍ରସଙ୍ଗ ସେ ଅଞ୍ଚଳରେ ଥିଲା ନା ନାହିଁ? ଏବଂ 2016ର ଘଟଣା 2020ରେ ଯେତେବେଳେ ପୋଲିସ ତଦନ୍ତ କରିକି ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଯାଉଛି ଏବଂ ତାଙ୍କୁ ସିଧାସଳଖ ଭାବରେ ଜେରା କରିବାକୁ ନେଇକି ଅଟକ ରଖିଲା ଏବଂ ଗିରଫ କରିବା ପର୍ଯ୍ୟନ୍ତ କଥା ଗଲା।
ଦେଖନ୍ତୁ, ଏ ଘଟଣା ମୁଁ ଯେତେବେଳେ ବିଧାୟିକା ଥିଲି 2016ରେ ଲୋକଲୋଚନକୁ ଆସିଥିଲା ଛତିଶଗଡ଼ ପୋଲିସଙ୍କ ଜରିଆରେ। ଏଟା 2015ର ଘଟଣା, ଆଜି 5 ବର୍ଷ ହେଲା। ଓଡ଼ିଶା ସରକାର ଯଦି ଜଣେ ଓଡ଼ିଶା ମାଟିର ଝିଅକୁ ଛତିଶଗଡ଼ ଓଡ଼ିଶା ବର୍ଡରରେ ହତ୍ୟା କରାଗଲା, ଗୋଟେ 14 ବର୍ଷର ଝିଅ ଏବଂ ତା ମାକୁ, ଏକଥା ଓଡ଼ିଶା ସରକାର ଜାଣିନଥିଲେ କି? ଓଡ଼ିଶା ପ୍ରଶାସନରେ ଅଭିଯୋଗ ହେଇନଥିଲା କି? କିନ୍ତୁ 2016ରେ ଯେତେବେଳେ ଛତିଶଗଡ଼ ସରକାର ୟୁଡି କେସ୍ କରିକି ତାକୁ ରଫା ଦଫା କରି ଦିଆଗଲା, ସେତେବେଳେ ସ୍ୱର ଉଠିଥିଲା ଲୋକମାନଙ୍କ ମଧ୍ୟରେ। ଏବଂ ଏଟା ଥାନାରେ ଯେତେବେଳେ ପୋଷ୍ଟର ଲଗାଗଲା ଏବଂ ଏସପି ସାଙ୍ଗେ ମୋର ଆଲୋଚନା ହେଲା ଯେ ସେଟା ବ୍ରଜରାଜନଗରର ଜଣେ ଆଡଭୋକେଟ କଳ୍ପନା ଦାସ, ସେ ହାଇକୋର୍ଟରେ ପ୍ରାକ୍ଟିସ କରୁଥିଲେ ଏବଂ ତାଙ୍କର ଫଟୋ ମୁଁ ତାଙ୍କୁ ଚିହ୍ନିଥିଲି, ତାଙ୍କର ପରିବାର ଚିହ୍ନିଥିଲେ। ତାପରେ ଯାଇ କେସଟା ରୁଜୁ ହେଲା। ଏବଂ ହେଇକି ଏତେ ଦିନ ପର୍ଯ୍ୟନ୍ତ ସରକାର କଣ କରୁଥିଲେ? ସେ ଓଡ଼ିଶାର ଜଣେ ଆଡଭୋକେଟ, ଓଡ଼ିଶାର ବ୍ରଜରାଜନଗରର ଜଣେ ଝିଅ, ଆମେ ତ ବହୁତ ଥର ପ୍ରତିବାଦ କରିଛୁ, ଅଭିଯୋଗ କରିଛୁ, କିନ୍ତୁ କେହି କିଛି କରୁନଥିଲେ। ଛତିଶଗଡ଼ ପୋଲିସକୁ ଧନ୍ୟବାଦ ଦେବା କଥା, ସେ ଆଜି ତଦନ୍ତ କରିକି ତାଙ୍କୁ ନେଇକି ଗିରଫ କରିବା କଥା ଆପଣ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣି ନାହିଁ ତାଙ୍କୁ କରିଛନ୍ତି, କିନ୍ତୁ ଜଘନ୍ୟ କଥା, ଯିଏ ବି କରିଛି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଆଉ ଯୋଉ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ସମୟରେ ଠିକ କଥା କୁହନ୍ତି, ଯଦି ଠିକ କଥା କହୁଛନ୍ତି, ତାଙ୍କ ଦଳ କଂଗ୍ରେସରେ ଥିଲେ, ଯେତେବେଳେ ବିଜୁ ଜନତା ଦଳକୁ ଗଲେ ସେ ତାପରେ ତାଙ୍କୁ ସେ ପଣ୍ୟାଗାର ନିଗମ ଅଧ୍ୟକ୍ଷ କଲେ, ସେତେବେଳେ କଣ ଜାଣିନଥିଲେ ମର୍ଡର କେସ୍ କଥା? ତାଙ୍କୁ ଅଧ୍ୟକ୍ଷ କରାଗଲା। ଯେତେବେଳେ ସେ ଗିରଫ ହେଲେ, ନିଜ ପଲ୍ଲା ଝାଡ଼ିବାକୁ, ଡ୍ରାମା କରିବାକୁ ତାଙ୍କୁ ପାର୍ଟିରୁ ବହିଷ୍କାର କରି ଦିଆଗଲା। କିନ୍ତୁ ଆଉ ଗୋଟେ କଥା ଦୁର୍ଗା ଭାଇ ମୁଁ କହୁଛି, ଝାରସୁଗୁଡ଼ାରେ ଯଦି ଓଡ଼ିଶା ସରକାର ଆପଣଙ୍କ ଜରିଆରେ କହୁଛି, ଏୟାରପୋର୍ଟରେ ଗୋଟେ ଝିଅର ମର୍ଡର ହେଇଛି, ତାକୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ, ଆମର ଅମିତ ଧଳର କେସ୍କୁ ତଦନ୍ତ କରାଯାଉ, କାନ୍ତ ଦାସର କଥାକୁ ତଦନ୍ତ କରାଯାଉ, ବିଭିନ୍ନ କେସ୍ ଅଛି, ସାମୁ କେଡିଆ କଥାକୁ, ଯୋଉଥିରେ କି ବିଜେଡି ନେତାମାନେ ସମ୍ପୃକ୍ତ, ଯୋଉମାନେ ରାଜନୈତିକ ପଦପଦବୀରେ ଅଛନ୍ତି।
ଏଇସବୁ ମର୍ଡର କେସରେ ସେମାନେ ସମ୍ପୃକ୍ତ। ଆଜି ଯଦି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନାରୀକୁ ସମ୍ମାନ ଦଉଛନ୍ତି, ଲୋକଙ୍କୁ ନ୍ୟାୟ ଦଉଛନ୍ତି, ତା ତଦନ୍ତ କରାଯାଉ। ମୁଁ ଆପଣଙ୍କ ଜରିଆରେ କହୁଛି, ଏବଂ ହେଇ ସାରିଲା ପରେ ଦଳରୁ ବାହାର କରିବେ, ଏଟା କି କଥା?
ଓକେ ମ୍ୟାଡାମ ସୁଲତା ଦେଓ, ଯଦି ଆପଣ ଶୁଣୁଥିବେ ରାଧାରାଣୀ ପଣ୍ଡାଙ୍କର କଥା ଯେ ଏକାଧିକ ମର୍ଡର କେସ୍ ସେଠି ସଂଗଠିତ ହେଇଛି ଏବଂ ସେ ଘଟଣାଗୁଡ଼ିକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ତାର କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ସେ ବାବଦରେ ଧ୍ୟାନ ଦିଅନ୍ତୁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ ସରକାର ଯେତେବେଳେ ଆପଣଙ୍କର ପ୍ରତିଶ୍ରୁତିବଦ୍ଧ ଅଛି, ଏଇ ଯେମିତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆପଣ ନେଉଛନ୍ତି ଅନୁପ ସାଏଙ୍କ ବିରୋଧରେ, ସେଭଳି ଅନ୍ୟଙ୍କ କ୍ଷେତ୍ରରେ ମଧ୍ୟ ନିଆଯାଉ, ଏକଥା ଦାବି ବି କରୁଛି ବିଜେପି।
ନାଇଁ, ଆପଣଙ୍କ ତାଙ୍କ ଭିତରେ ଡାଉଟ୍ ଏଇଥିପାଇଁ ଥିବ କାହିଁକିନା ସେମାନେ କେବେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ନିଜ ଆଖିକି, ମୁଁ ଦୁର୍ଗାବାବୁ ଗୋଟେ କଥା ସବୁବେଳେ କହେ ଯେ ନିଜ ଆଖିକି କେବେ କାହାର ଆଙ୍ଗୁଠି ଯାଏ ନାହିଁ। ଏଇଥିପାଇଁ କହିବି, ଯେତେବେଳେ ସେ କହୁଛନ୍ତି ଯେ ମାନ୍ୟବର ଅନୁପ ସାଏଙ୍କ କଥା ଯେ ତାଙ୍କୁ କାହିଁକି ଦଳକୁ ନିଆଯାଇଥିଲା କିମ୍ବା କ'ଣ କରାଯାଇଥିଲା, ଆଜ୍ଞା ଏମିତି ବହୁ ନଜିର ଅଛି ଯେ ଯାହାଙ୍କ ଏଗେନଷ୍ଟରେ ଯେଉଁମାନେ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ ନ କରିକି ସିବିଆଇ ତଦନ୍ତ କରିଥିଲେ ଯେଉଁ କେସେସରେ, ସେ କେସେସରେ ସିବିଆଇ ତଦନ୍ତର ମଧ୍ୟ କିଛି ରେଜଲ୍ଟ ବାହାରିଲାନି, ଆଉ ସେଇ ନେତାମାନଙ୍କୁ ମଧ୍ୟ କୋଳେଇ ନେଇଥିଲେ, କୋଳେଇ ନେଇ ଟିକେଟ୍ ମଧ୍ୟ ଦେଇଥିଲେ, ଆଉ ଲୋକ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଟା କ'ଣ ଗୋଟେ ଡ୍ରାମା ନୁହେଁ କି ଆଜ୍ଞା? ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣ ଯାହା ବି କୁହନ୍ତୁ, ଯେପର୍ଯ୍ୟନ୍ତ ଜଣେ ଆଜି ହେଲା 2020 ମାସ 2020 ବର୍ଷ ଫେବୃଆରୀ ମାସ ହେଲାଣି ଆସି 13 ତାରିଖ, ଆପଣ ଯଦି 2016ରେ ଯଦି ସେ ଇନସିଡେଣ୍ଟ ଘଟିଥିଲା, ଛତିଶଗଡ଼ର ସରକାର କାହାର ଥିଲା? ତାହେଲେ ଏତେ ଶିଥିଳତା କାହିଁକି ଥିଲା ଆଜି ରାଜନୀତିରେ? ମାନେ ଛତିଶଗଡ଼ର ସରକାରଙ୍କୁ ଯଦି ସେଠି ମର୍ଡର ହେଇଥିଲା, ଏତେ ଶିଥିଳତା ଏତେ ଦିନ କାହିଁ ଲାଗିଲା? ଯେପର୍ଯ୍ୟନ୍ତ କିଛି ତଥ୍ୟ ପ୍ରମାଣ ଆସିନାହିଁ ଆଜ୍ଞା, ସେ ପର୍ଯ୍ୟନ୍ତ କାହା ଉପରେ ଆପଣ କୌଣସି ଆକ୍ସନ ନେଇପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ହେଲା ସେଇ ଦଳ, ଯେତେବେଳେ ତଥ୍ୟ ପ୍ରମାଣ କୌଣସି ଏଭିଡେନ୍ସ କିଛି ବି ଗୋଟେ ବି ସେଭଳି କିଛି ଆସିବାକୁ ନଜର ଆସିଥାଏ ତ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହୁଏ।
ଆମେ ଏବେ ମଧ୍ୟ କହିବୁ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ନିଶ୍ଚିତ ଭାବରେ ରହିବ, କାରଣ ଏକ ସମ୍ବେଦନଶୀଳ ଘଟଣା ଏବଂ ଜଣେ ତିନି ତିନି ଥରର ବିଧାୟକଙ୍କର ସମ୍ପୃକ୍ତିର ଅଭିଯୋଗ ଯେତେବେଳେ ଆସିଛି, ଜଣେ ଆଇନଜୀବୀ ହିସାବରେ ମୋର ଆପଣଙ୍କଠୁ ଏତିକି ଜାଣିବାର ଅଛି ଯେ ଏ ଘଟଣାକୁ କିଭଳି ଭାବରେ ଦେଖାଯାଇପାରେ ଆଇନଗତ ଭାବରେ। ଯଦି ଆକୁ ଆମେ ତର୍ଜମା କରିବା ତାହେଲେ ଦୁଇ ଜଣଙ୍କର ଏଠି ମର୍ଡର କରାଯାଇଛି, ଜଣେ ମା ଏବଂ ଅନ୍ୟ ଜଣେ ଝିଅ, ଦୁଇ ଜଣ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ଅଭିଯୋଗରେ କ'ଣ ଏମିତି ସମ୍ପୃକ୍ତି ରହିଛି ଏହି ପୂର୍ବତନ ବିଧାୟକଙ୍କର, ଯେଉଁଥିପାଇଁ କି 4 ବର୍ଷ ଅନ୍ତତଃ ପକ୍ଷେ ସମୟ ଲାଗିଲା? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଛତିଶଗଡ଼ ଏରିଆର ଚକ୍ରଧର ନଗର ଥାନା ପରିସର ମଧ୍ୟରେ ଜଣେ ମହିଳା ଏବଂ ଜଣେ ନାବାଳିକାଙ୍କର ମୃତ୍ୟୁଦେହ ମିଳିଲା ଏବଂ ଯେହେତୁ ସେଠି କୌଣସି ଏତଲାକାରୀ ନଥିଲେ, ତେଣୁ ଗୋଟେ ୟୁଡି କେସ୍ ପୋଲିସ ତା ଆଡକୁ ଗଠିବ ଅନ୍ୟାଚୁରାଲ ଡେଥ୍ କେସ୍ କରିଛନ୍ତି। ଏବଂ କଲା ପରେ ସେ ଯେତେବେଳେ ତଦନ୍ତ କରିକି ଦେଖିଲେ, ସେ ଜାଣିଲେ କୋଉଠି ନା କୋଉଠି ଗୋଟେ କଣ ଦେଖିକି ଜାଣିଲେ ଯେ ଏଇଟା ଯେ ଅନୁପ ସାଏଙ୍କର ଏଠି କିଛି ଆସୁଛି, ତାଙ୍କ ନାଁରେ କିଛି ମ୍ୟାଟେରିଆଲ ବା ଆପାତତ ପ୍ରମାଣ ଆସୁଛି। ତେଣୁ ସିଏ ଏଇ ତାପରେ ଯାହା କୁହାଯାଉଛି ଡିଏନଏ ଟେଷ୍ଟ ମଧ୍ୟ କରାଗଲା। ଯେତେବେଳେ କଳ୍ପନା ଦାସଙ୍କ ଡିଏନଏ ଟେଷ୍ଟ କରାଯାଇଥିବ, କଳ୍ପନା ଦାସଙ୍କର ବାପା ମାଙ୍କର ରକ୍ତ ଅନ୍ୟାନ୍ୟ ରକ୍ତକୁ ନମୁନା ହିସାବରେ ପଠାଯାଇ ଏବଂ କଳ୍ପନା ଦାସଙ୍କ ଯୋଉ ହାଡ଼ ସେଠି ପାଇଥିଲେ ତାକୁ ନେଇକି ସେମାନେ ଗୋଟେ ଡିଏନଏ ଟେଷ୍ଟ କଲେ ଯେ ଏଇ, ତାପରେ ଜାଣିଲେ ଯେ ଏଇ ଲୋକଟି କଳ୍ପନା ଦାସ, ଇଏ ଏଇ ଏରିଆରେ ରହୁଛନ୍ତି ଏବଂ ଇଏ ତାଙ୍କର ଝିଅ, ଏହା କରିକି ଗଲେ। ତାପରେ ଯାହା କଥା ହେଲା ଯେ ଅନୁପ ସାଏ ତାପରେ ବୋଧେ ତାଙ୍କୁ ନିଶ୍ଚୟ ପୋଲିସ ତାକୁ ଖବର ପଠେଇଛି, ସେ ଆସିନାହାନ୍ତି, ଯାହାଦ୍ୱାରା କି ଯାହା କୁହାଯାଉଛି ତାଙ୍କୁ ରାତି ଅଧରୁ ଉଠେଇକି ନେଇ ଆସିଲେ। ଏବଂ ତାଙ୍କୁ ଆସିଲା ପରେ ଯେତେବେଳେ ପୋଲିସ ତାଙ୍କୁ ଜେରା କଲା ଏବଂ ଯାହା ଯାହା ପୋଲିସ ମନରେ ଯାହା ସନ୍ଦେହ ଥିଲା ବା ଯାହା ପ୍ରଶ୍ନବାଚୀ ଥିଲା ବା ଯାହା ଆଇନଗତ ଭାବେ ତାଙ୍କୁ ପଚାରିବା କଥା, ସେମିତି ସେ ଇଣ୍ଟରୋଗେସନ କଲେ। କଲା ପରେ ଆପଣ ଦେଖିବେ ଯେ ଯାହା ବାପା କହୁଥିଲେ ଯେ ଆପାତ ପ୍ରମାଣ ଆସିଲା ତା କିଛି ସମ୍ପୃକ୍ତି ରହୁଛି ଅନୁପ ସାଏଙ୍କର ଏଇ ଦି ଜଣଙ୍କର ହତ୍ୟାକାଣ୍ଡରେ। ତେଣୁ ସେ ଯେତେବେଳେ ସମ୍ପୃକ୍ତି ଆସିଲା ତାପରେ ତାଙ୍କୁ ପୋଲିସ ତାଙ୍କୁ ଗିରଫ ମଧ୍ୟ କଲା ଏବଂ ଗିରଫ କଲା ପରେ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆସିବ। ତେଣୁ କଥା କରାଯାଏ କାରଣ ପୋଲିସ ବେଳେ ବେଳେ ପୋଲିସ ଦିଟି ଥାଏ, ଗୋଟେ ପ୍ରତ୍ୟକ୍ଷଦର୍ଶୀକୁ ନେଇକି ସେ ଗିରଫ କରିଥାଏ।
4 ବର୍ଷ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଥିବ ଶ୍ରୀଯୁକ୍ତ ଦାସ, ଏବଂ ଆଗକୁ ଯଦି ଦେଖାଯାଏ ଏ ମାମଲାକୁ କିଭଳି ଭାବରେ ପୋଲିସ ଚାର୍ଜସିଟ୍ କରିବାକୁ ଯାଉଛି?
ଦେଖନ୍ତୁ, ପ୍ରଥମତଃ ହେଲା 4 ବର୍ଷ ଯୋଉ ଯାଉଛି ଇଏ ତ ନିଶ୍ଚିତ ଭାବେ ବିଳମ୍ବ ପ୍ରକ୍ରିୟା। ଦେଖନ୍ତୁ, ଆପଣଙ୍କ କେସ୍ ତାପରେ ତଦନ୍ତ ଚାଲିଛି, ହୁଏତ ଯାହାକୁ ସନ୍ଦେହକୁ ଅଣାଯାଉଛି ବା ଯୋଉମାନେ ଯେତେବେଳେ ଆମର ଇନଭେଷ୍ଟିଗେସନ ଇନକ୍ୱାରି ହଉଛି ସେତେବେଳେ ଦେଖୁଛ ଯାଉଛି ଯିଏ ସନ୍ଦେହ ତାକୁ ଯଦି ଆଣିଛନ୍ତି ହୁଏତ ସେ ଆସି ନଥିବେ, କୌଣସି ଆଳ ଦେଖେଇଥିବେ, ତେଣୁ ଇଏ ଗୋଟେ ବିଳମ୍ବ ହଉଛି। ଦୁଇରେ ଆପଣଙ୍କର ଇଏ ଗୋଟେ ଶୁଣନ୍ତୁ, ଇଏ ଗୋଟେ ମର୍ଡର କେସ୍, ତେଣୁ ଏଠି ଗୋଟେ ଛୋଟ ଛୋଟ ଦଫା ନୁହଁ ଯେ ସାଙ୍ଗେ ସାଙ୍ଗେ କାହାକୁ ଗୋଟେ ଗିରଫ କରି ଆଣିବେ। ତେଣୁ ଗିରଫ କରିବାରେ ବେଳେ ବେଳେ ବି ବିଳମ୍ବ ହେଇଥାଏ, କିନ୍ତୁ ଯାହା ହଉ ବିଳମ୍ବ ହେଲା ପରେ ମଧ୍ୟ ସିଏ ଆଜି ଗୋଟେ ଆପାତ ପ୍ରମାଣ ପାଇଲେ ଯେ ଏଇ ଯୋଉ ମା ଆଉ ଝିଅଙ୍କର ଯୋଉ ମୃତ୍ୟୁ ଘଟିଛି ଏ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ନୁହଁ।
ନୁହଁ, ଏବେ ଗୋଟେ ଅସ୍ୱାଭାବିକ ପରିସ୍ଥିତିରେ ତାଙ୍କୁ ଦିଆଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆପଣ ପୋଷ୍ଟମର୍ଟମ ତ ସେତେବେଳେ କରାଯାଇଥିବ ଯେତେବେଳେ ଆପଣ ୟୁଡି କେସରେ, ଏବଂ ସେତେବେଳେ ମଧ୍ୟ ସେଠି ଯାହା ପାଇଥିବେ, ତାଙ୍କର ସେଠିକାର ଯାହା ତାଙ୍କର କାଚ ହଉ, ତାଙ୍କର ପାଖରେ ଯାହା ପିନ୍ଧିଥିବା ଜିନିଷ ହଉ ବା ତାଙ୍କର ପୋଷାକ ହଉ, ଯାହା ସବୁ ପାଇଥିବେ ତାକୁ ତଦନ୍ତ କରାଯାଇଥିବ ଏବଂ ସିରୋଲୋଜିକାଲ ଟେଷ୍ଟ ପାଇଁ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ମଧ୍ୟ ଯାଇଥିବ ଏବଂ ଏଥିରେ ସାଇଣ୍ଟିଫିକ ଅଫିସର ମାନଙ୍କର ମଧ୍ୟ ନିଆଯାଇଥିବ ଏବଂ ଏଠି ଡ୍ରଗ ଟ୍ରାକିଂର ମଧ୍ୟ ନିଆଯାଇଥିବ ଏବଂ ବିଶେଷ କରି
ତେଣୁ ଏକ କ୍ରିଟିକାଲ କେସ୍ ବୋଲି ଆପଣ ଅଭିହିତ କରୁଛନ୍ତି?
ହଁ, କାହିଁକି ନା ଏଠି ଶୁଣନ୍ତୁ, ଯୋଉ କଥାଟା ଆପଣଙ୍କ କହୁଥିଲେ ରାଧାରାଣୀ ମ୍ୟାଡାମ, ଯଦି ଗୋଟେ ନେମ୍ଡ ଏଫଆଇଆର ହେଇଥିବ ଯେ ଆପଣଙ୍କ ଦି ପ୍ରକାର ଥାଏ। ଗୋଟେ ଆପଣ ଦେଖନ୍ତୁ, ଗୋଟେ ଲେଖା ଅନନୋନ, ଗୋଟେ ମୋଟର ସାଇକେଲ ଚୋରି ହେଇଗଲା, ଗୋଟେ ଡେଡ୍ ବଡି ମିଳିଲା, ସେଠି ବେଳେ ବେଳେ ତ ଜାଣିନଥାନ୍ତି ଯେ ଆର କେମିତି ମୃତ୍ୟୁ ଘଟିଛି, ଏ ମୃତ୍ୟୁ ନା ଅପମୃତ୍ୟୁ ନା କଣ କଥା। ଯେତେବେଳେ ଗୋଟେ ନେମ୍ଡ ଏଫଆଇଆର ନାହିଁ, ତ ମୁଁ ସେଇଥିପାଇଁ ଭାବୁଛି ତଦନ୍ତରେ ବିଳମ୍ବ ହେଇଥିବ।
ସେଇଥିପାଇଁ ବିଳମ୍ବ ହେଇଥିବ। ମୁଁ ଫେରିବି ମ୍ୟାଡାମ ରାଧାରାଣୀ ପଣ୍ଡାଙ୍କ ପାଖକୁ। ରାଧାରାଣୀ ପଣ୍ଡା, ଏ ବାବଦରେ ଯେତେବେଳେ ଆପଣ ଅବଗତ ଥିଲେ ଏବଂ ଏ ଗୋଟେ ପ୍ରମୁଖ ପ୍ରସଙ୍ଗ ବ୍ରଜରାଜନଗରରେ ଥିଲା, କିଭଳି ଭାବରେ ୟାକୁ ଆଇନଗତ ପ୍ରକ୍ରିୟାକୁ ଭିତରକୁ ନିଆଯାଇଥିଲା ସେ ବାବଦରେ ଆପଣ ଭଲ ଭାବେ ଜାଣିଥିଲେ କି ନାହିଁ? ଏବଂ ଅନୁପ ସାଏଙ୍କର ଏଭଳି ଏକ ସଙ୍ଗୀନ ଘଟଣା ସହିତ ସମ୍ପୃକ୍ତିକୁ ନେଇ ରାଜନୈତିକ ବାଦ ବିବାଦ ତୀବ୍ର ହେଇଥିଲା କି ନାହିଁ ସେତେବେଳେ?
ସେତେବେଳେ ବହୁତ ଥାନାରେ ଯେତେବେଳେ ଏକ ବର୍ଷ ପରେ 2015ର ଘଟଣା, କିନ୍ତୁ ମେ 6 ତାରିଖ ଦିନ ଥାନାରେ ଅନନୋନ ବଡି ରିସିଭ ହିସାବରେ ସବୁ ଥାନାରେ ଫଟୋ ଲାଗିଲା। ସେତେବେଳେ ଯାଇକି ଆମେ ତାକୁ ରିକଗ୍ନାଇଜ କଲୁ, ଚିହ୍ନିଲୁ। ଚିହ୍ନିଲା ପରେ ତାର ପରିବାର ଗୋଟେ ରାଜନୈତିକ ଦଳର ପେଶାରେ ସେମାନେ ଏତେ ଭୟଭୀତ ହେଇଯାଇଥିଲେ। ବର୍ତ୍ତମାନ ବି ଆପଣ ଟିଭିରେ ଦେଖୁଥିବେ, ତାଙ୍କ ବାପା ଘରେ ତାଲା ପଡିଛି, ସେମାନେ ଲୁକାୟିତ ହିସାବରେ ରହିଲେ। ଏବଂ କଳ୍ପନା ଦାସଙ୍କର ଯୋଉ ସ୍ୱାମୀ ଅଛନ୍ତି, ସେ ତାଙ୍କ ଭିତରେ ଡିଭୋର୍ସ ହେଇଯାଇଥିଲା ଏବଂ ସେ ନିଜେ ଯାଇକି ପୋଲିସ ଆସିକି ତାଙ୍କୁ ଫାଷ୍ଟ ଉଠେଇକି ନେଇଥିଲା ସନ୍ଦେହରେ, ଯେହେତୁ ଓଡ଼ିଶା ଛତିଶଗଡ଼ ବର୍ଡର ଏରିଆରେ ବହୁତ ମର୍ଡର ହୁଏ ଏବଂ ଓଡ଼ିଶାର ଡେଡ୍ ବଡି ସେପଟେ ପଡିଥାଏ, ସେ ଏରିଆର ଏପଟେ ପଡିଥାଏ। ତ ସେ ହିସାବରେ ସେମାନେ ଓଡ଼ିଶାର ଯେହେତୁ ତାଙ୍କ ହଜବେଣ୍ଡକୁ ନେଇକି ଗଲା ଏବଂ ହଜବେଣ୍ଡ ସାଙ୍ଗେ ଆଲୋଚନା କଲା ପରେ ସେମାନେ ଜାଣିଲେ ଯେ ଝିଅକୁ ମଧ୍ୟ ନିର୍ଯାତନା ଦେଇକି ତାକୁ ହତ୍ୟା କରାଯାଇଛି ଏବଂ ତାକୁ ଡ୍ରିଙ୍କ ଦିଆଯାଇଛି, ନିଶା ଦିଆଯାଇକି ହତ୍ୟା କରାଯାଇଛି। ଏସବୁ ଖବର ସେ ଆସିକି ସମସ୍ତଙ୍କୁ କହିଥିଲେ ଏବଂ ଆମେ ଅବଗତ ହେଇଥିଲୁ। ଏବଂ ସେ ନିଜେ ସରକାରଙ୍କୁ ଚିଠି ବି ଲେଖିଥିଲେ, ଦିଲ୍ଲୀ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ଦିଲ୍ଲୀ ସରକାରରେ ସେ ଛତିଶଗଡ଼ ସରକାରକୁ ଅବଗତ କରାଯାଇଥିଲା। ତାପରେ ଯାଇକି କଥାଟା ଧୀରେ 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 ଆଗକୁ ବଢିଥିଲା।
ତେଣୁ ଏ ବାବଦରେ ଯଥେଷ୍ଟ କିଛି ଆଲୋଚନା ସେଠି ରହିଥିଲା, ଆଲୋଚନା ପର୍ଯ୍ୟାଲୋଚନା ରହିଥିଲା ଏବଂ ରାଜନୈତିକ ସ୍ତରରେ ମଧ୍ୟ ଗତିବିଧି ଜୋର ହେଇଥିଲା।
ହଁ, ଅଣ୍ଡରଗ୍ରାଉଣ୍ଡ କରେଣ୍ଟ ଥିଲା, ଏବେ ବି ଅଛି। ଏବେ ବି ବର୍ତ୍ତମାନ ଟିଭିରେ ଆସୁଛି ଯେ ଆରେଷ୍ଟ ହେଇଛନ୍ତି, କିନ୍ତୁ କିଛି ଲୋକ କହୁଛନ୍ତି ଯେ ଆଲୋଚନା ପାଇଁ ନିଆଯାଇଛି, ଇନକ୍ୱାରି ପାଇଁ ନିଆଯାଇଛି, ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି।
ମୁଁ ଆସିବି ମ୍ୟାଡାମ ସୁଲତା ଦେଓଙ୍କ ପାଖକୁ। ମ୍ୟାଡାମ ସୁଲତା ଦେଓ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ଖବର ପାଇବା ପରେ ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ ଯେଉଁ ପଦପଦବୀରେ ତାଙ୍କୁ ରଖିଥିଲେ ସେଥିରୁ ମଧ୍ୟ ସେ ବିଦା କରିଦେଇଛନ୍ତି, କିନ୍ତୁ ଆଗାମୀ ସ୍ଥିତିରେ ଆପଣ ଭାବୁଛନ୍ତି ଯେ ଅନୁପ ସାଏଙ୍କ ଭଳି ଯଦି ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଯିଏ ଏଭଳି ଏକ ସଙ୍ଗୀନ ମାମଲାରେ ଜଡ଼ିତ ଥିବାର ସୁରାକ ପୋଲିସ ପାଇଲା, 4 ବର୍ଷ ତଦନ୍ତ ପରେ କିଛି ପ୍ରମାଣ ତା ହାତରେ ଲାଗିଛି, ନହେଲେ ସେ ତାଙ୍କୁ ଗିରଫ କରିନଥାନ୍ତା, ତେଣୁ ଏ କ୍ଷେତ୍ରରେ ଏତିକି ଯେଉଁ ପଦକ୍ଷେପ ନିଆଯାଇଛି ତାହା ଯଥେଷ୍ଟ ବୋଲି ଆପଣ ଅନୁମାନ କରୁଛନ୍ତି କି? ୟାକୁ ସମସ୍ତେ ଯଥେଷ୍ଟ ବୋଲି ଭାବିକି କେବଳ ସ୍ୱାଗତ କରିବେ ବୋଲି ଆପଣ ଭାବୁଛନ୍ତି କି? ମହିଳାଙ୍କ ସୁରକ୍ଷା ପାଇଁ ଅନେକ ସମୟରେ ରାଜନୈତିକ ସଂଘାତ ଦେଖିବାକୁ ମିଳିଛି।
ଦୁର୍ଗା ବାବୁ, ଆଇନ ତ ନିଶ୍ଚିତ ଭାବେ ଆଇନ ବାଟରେ ଯିବ। ଆମେ ତ ଆଉ ଆଇନକି ହାତରେ ବାନ୍ଧିକି ତାଙ୍କୁ ଦଣ୍ଡିତ କରିପାରିବୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦଳର ସୁପ୍ରିମୋ ହିସାବରେ, ଦଳର ପାର୍ଟିର ପ୍ରେସିଡେଣ୍ଟ ହିସାବରେ ଯେଉଁ କାର୍ଯ୍ୟକ୍ରମ ନେବା କଥା, ଯେଉଁ ଦଣ୍ଡ ବିଧାନ କରିବା କଥା ସେଇଟା କରିଛନ୍ତି। ସିଏ ତ ଆଉ ଦଣ୍ଡ ବିଧାନ କରିବାର ସେ କ୍ଷମତା ତ ତାଙ୍କ ନାହିଁ। କୋର୍ଟ ଦଣ୍ଡ ବିଧାନ କରିବ, ପୋଲିସ ଇନଭେଷ୍ଟିଗେସନ କରିବ, ଇନଭେଷ୍ଟିଗେସନର ରେଜଲ୍ଟ କ'ଣ ହେବ ଏବଂ ଦଣ୍ଡ ବିଧାନ କେମିତି ହେବ ସେଟା ତାଙ୍କ ଉପରେ।
ଯାହା ବିଜେଡି କହେ ବା ମୁଖ୍ୟମନ୍ତ୍ରୀ କହନ୍ତି ଯେ ଆଇନକୁ ତା ବାଟରେ ଯିବାକୁ ଦିଆଯିବ, ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ତାକୁ ବିଜେଡି ମାନିବ ତ?
ନିଶ୍ଚିତ ଭାବରେ ବିଜେଡି ଏଇ କ୍ଷେତ୍ରରେ ନୁହେଁ ଦୁର୍ଗା ବାବୁ, ଏମିତି ଗୋଟେ କୋଉ କ୍ଷେତ୍ର ନାହିଁ ଯେ ଆଇନ କି ତା ବାଟରେ ଯିବାକୁ ଦିଆଯାଏ ନାହିଁ ଆଉ ଆଇନରେ କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଜାଗାରେ ହସ୍ତକ୍ଷେପ କରେଇଛନ୍ତି। ଏଇଟା ବିଜୁ ଜନତା ଦଳ।
ଏହା ଏକ ସମ୍ବେଦନଶୀଳ ମାମଲା ମ୍ୟାଡାମ ସୁଲତା ଦେଓ, ତେଣୁ ସମ୍ପୂର୍ଣ୍ଣ ଭାବରେ ଆଇନକୁ ତା ବାଟରେ ଯିବାକୁ ଦିଆଯିବା ଉଚିତ। ବିଜୁ ଜନତା ଦଳ ଏଇ ବିଚାରରେ ହିଁ ଛାଡ଼ିବ ଏ କେସକୁ।
ଆମ ପାଇଁ କ୍ରାଇମ୍, କୌଣସି ପ୍ରକାର କ୍ରାଇମ୍ ହଉ, ସବୁ ଯାକ ମଧ୍ୟ ସମ୍ବେଦନଶୀଳ ଜିନିଷ। ଆମେ ସବୁ ଜିନିଷକୁ ସେଇ ଭାବରେ ନେଇଥାଉ। ସେଇଥିପାଇଁ ମୁଁ ପ୍ରଥମରୁ ଆଜ୍ଞା କହିଲି, zero tolerance for corruption and zero tolerance for crime. ଆରମ୍ଭରୁ ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଦିଟା ଜିନିଷ ଆଜି ଓଡ଼ିଶାରେ ଓଡ଼ିଶାବାସୀ ଆଜି 20 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଥିପାଇଁ ତାଙ୍କ ଭଲ ପାଇବା ଏତେ ଉଜାଡ଼ି ଦେଇଛନ୍ତି।
ଓକେ, ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେଓ ଏବଂ ରାଧାରାଣୀ ପଣ୍ଡା ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଆସିବି ସିଦ୍ଧାର୍ଥ ଦାସଙ୍କ ପାଖକୁ। ତ ସିଦ୍ଧାର୍ଥ ଦାସ, ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ମାମଲା ଗୁଡ଼ିକୁ ଅନ୍ତତଃ ପକ୍ଷେ ଅନୁପ ସାଏଙ୍କୁ କିଭଳି ଭାବରେ ସାମ୍ନା କରିବାକୁ ପଡ଼ିବ ଏବଂ କୋଉ କୋଉ ଦଫାରେ ଅନ୍ତତଃ ପକ୍ଷେ ଦୁଇଟି ମର୍ଡର ହେଇଛି?
ଦେଖନ୍ତୁ, ତ ଯାହା ଆପଣଙ୍କଠୁ ଶୁଣିଲି ସେଥିରେ ତ ନିଶ୍ଚିତ ଭାବେ 302 IPC ରହିବ ଏବଂ 201 IPC, ଯୋଉଟା କି ଡିସଆପିଆରାନ୍ସ ଅଫ ଏଭିଡେନ୍ସ। କାହିଁକି ନା ସେ ଯଦି ହତ୍ୟା କରିଥାନ୍ତେ ଅଭିଯୋଗ ତାଙ୍କୁ 300ରେ ଗିରଫ କରାଯିବ ଏବଂ ଗିରଫ ହେଇଛନ୍ତି, କୌଣସି ସେକ୍ସନ ଜଣା ପଡୁନି। ଯେତେବେଳେ କୋର୍ଟକୁ ଫରୱାର୍ଡ କରିବେ, ଯୋଉ ଫରୱାର୍ଡ ରିପୋର୍ଟରେ ମୁଁ ଭାବୁଛି 302 IPC ଏବଂ 201 IPC ବା ଡିସଆପିଆରାନ୍ସ ଏଭିଡେନ୍ସ, ଯେହେତୁ କି ତାକୁ ପୋଡି ଦେଇଥିଲେ, ତେଣୁ ଏ ଦୁଇଟି ଦଫା ତ ନିଶ୍ଚିତ ସେ ଫରୱାର୍ଡ ହେବେ। ଏବଂ ଯେହେତୁ ସବୁଠୁ ବଡ ଦଣ୍ଡ ହଉଛି 302ରେ, ତେଣୁ ଅନ୍ୟାନ୍ୟ ଦଫା ମଧ୍ୟ ଲାଗିଥାଇ ପାରିବ ଯେ ସେ କେମିତି ତାଙ୍କୁ ଆଣିଲେ, କେମିତି ମାରିଲେ, ତ ବଡ କଥା। କିନ୍ତୁ ଇଏ ଗୋଟେ କଥା ଏଇଠୁ ସ୍ପଷ୍ଟ ହଉଛି ଯେ ଜଣେ ପ୍ରତିଭାଶାଳୀ ଲୋକ ମଧ୍ୟ ଏଇଠି ଆଇନରୁ ବାହାରୁ ଯାଇପାରୁନି, ଗିରଫ ହେଉଛି। ଏବଂ ଯାହା ଆପଣଙ୍କ ରାଧାରାଣୀ ମ୍ୟାଡାମ କହୁଥିଲେ ଯେ ଟିକେ ବିଳମ୍ବ କରିଛନ୍ତି, ହୁଏତ କୌଣସି ତଥ୍ୟ ପାଇବା ପାଇଁ ଆକାଟ୍ୟ ତଥ୍ୟ ନ ପାଇଲେ ଜଣକୁ ଯଦି ଗିରଫ କରିକି ପଠାଇ ଦିଆଯାଉଛି, ସେ ହୁଏତ ସହଜରେ ଜାମିନ ପାଇଯିବ। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ମଧ୍ୟ ପୋଲିସ ଟିକେ ବିଳମ୍ବ ନେଇଛି। ଏବଂ ଯେହେତୁ ଏଥିରେ ମାନେ ଡେଡ୍ ବଡିଟା ଥିଲା, ତାକୁ ପ୍ରଥମେ ଆଇଡେଣ୍ଟିଫାଇ କରାଯାଇଛି, ତାପରେ ସମ୍ପୃକ୍ତିକୁ ଦେଖାଯାଇଛି ଯେ କାହିଁକି ସେମାନେ କୋଉ ପଶୁ ତାକୁ କାହିଁକି କିଏ ମାରିଲା ଏବଂ କାହିଁକି ଆଣିକି ଏଠି ମାନେ ଏପରି ଗୋଟେ ଜାଗାରେ ତାକୁ ଡେଡ୍ ବଡିରେ ଛାଡ଼ି ଦେଇଗଲା। ଏବଂ ସାଙ୍ଗରେ ଜଣେ ବିବାହିତା ମହିଳା, ତାଙ୍କ ସାଙ୍ଗରେ ଗୋଟିଏ ଛୋଟିଆ ଝିଅ ଥିଲା 14 ବର୍ଷର। ଏସବୁ ଗୋଟେ ପୋଲିସକୁ ନିଶ୍ଚିତ ଭାବେ ଗୋଟେ ବଡ ପରିଧି ଭିତରେ ସେ ତାକୁ ତଦନ୍ତ କରିବ। ଏମିତି ଗୋଟେ ଛୋଟିଆ ନ୍ୟୁଜରେ ଗୋଟେ ଜଣେ, କାହିଁକିନା ତାପରେ ଯାହା ମୁଁ କହୁଥିଲି ଦ୍ୱିତୀୟ ପ୍ରଥମ ଥର ଯେ ବଡ କଥା ହେଲା ଯେ ଏଫଆଇଆର ଟି ଅନନୋନ ଥିଲା। ଯୋଉ କଥା ଯଦି ଅଭିଯୋଗ ହଉଛି ଯେ କାହିଁକି ତଦନ୍ତ ବିଳମ୍ବ ହେଲା, ଯଦି ଏଫଆଇଆର ନା ଥାନ୍ତା ଯେ ଅନୁପ ସାଇ ଏ ମୃତ୍ୟୁ ପାଇଁ ଦାୟୀ, ତାହେଲେ ହୁଏତ ପୋଲିସ ସାଙ୍ଗେ ସାଙ୍ଗେ ଗିରଫ କରିପାରିଥାନ୍ତା, ତାଙ୍କୁ ଜେରା କରିଥାନ୍ତା। ଜେରା ବେଳେ ଯଦି ଆପଣ କୁହାଯାଉଛି ଯୋଉଟା ବେନ୍ ମ୍ୟାପିଂ କୁହନ୍ତୁ, ଲାଇ ଡିଟେକ୍ସନ ଟେଷ୍ଟ କୁହନ୍ତୁ, ଯାହା ବି ଗୋଟେ କରିକି ସେ କେତେ ଦୂର ସତ କହୁଛନ୍ତି ବା କେତେ ଦୂର ମିଛ କହୁଛନ୍ତି,
ଗୋଟେ ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିଥାନ୍ତା।
ଏବଂ ଯୋଉ କଥା କହୁଛି ମଧ୍ୟ ଏଠି ଡିଏନଏ ଟେଷ୍ଟ ମଧ୍ୟ ଗୋଟେ କରିଛି, ଯେହେତୁ ଏ ଡେଡ୍ ବଡି ଗୁଡ଼ିକ କାହାର, ତ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବାପା ବି ଗଲେ ଏବଂ ଜଣାଗଲା ଯେ ଏ ଡେଡ୍ ବଡି ଏବଂ ଇଏ ମଧ୍ୟ ଗୋଟେ ବ୍ରଜରାଜନଗରର, ଏଇ ଯୋଉ ମୃତ ମହିଳା ଜଣକ ବ୍ରଜରାଜନଗରର। ତେଣୁ ପୋଲିସ ତଦନ୍ତ କରିକି ସମ୍ପୃକ୍ତିଟାକୁ ଖୋଜିଲା। ଯେତେବେଳେ ସମ୍ପୃକ୍ତିଟାକୁ ସେ ପାଇଲା ଏବଂ ଆପାତତଃ ପ୍ରମାଣ ପାଇଲା, ଦେଖିଲା ଯେ ଏଇ ଗୋଟେ ମାନେ ତାଙ୍କୁ ସେ ଗୋଟେ କଗ୍ନିଜେବଲ ଅଫେନ୍ସ ତାକୁ ଆରେଷ୍ଟ କରିବାକୁ ତାଙ୍କୁ ସୁବିଧା ହେଲା ଏବଂ ସେ ଗିରଫ କଲେ। ଏବଂ ଯେହେତୁ ସେ ଯେତେ ଗୋଟେ ଗିରଫ କରିଗଲେ, ତାହେଲେ ହୁଏତ ତାଙ୍କୁ ସେମିତି ଗୋଟେ ପ୍ରମାଣ ଦରକାର, କଣ ସେ ତଦନ୍ତ ଆଗେଇଲେ ଏବଂ କୋଉଠି ଜାଣିଲେ ଯେ ଅନୁପ ସାଇଙ୍କର କୋଉ କୋଉ ଲୋକଟି ଷ୍ଟେଟମେଣ୍ଟ ଦେଲା ଏବଂ କିଏ ତାକୁ କାହାର କାହାକୁ ଭିତ୍ତି କରିକି ସେ ପହଞ୍ଚିଲେ ଯେ ହତ୍ୟାକାରୀ ହେଉଛି ଅନୁପ ସାଏ ଏବଂ ତାଙ୍କର ସେ ହିଁ ତାକୁ ମାନେ ଏଇ ଯୋଉ ହତ୍ୟା ଘଟଣାଟାକୁ ଲୁଚେଇ ଦେବା ପାଇଁ ତାକୁ ଗୋଟିଏ
ତାମାନେ ଏକଥା ଶ୍ରୀଯୁକ୍ତ ଦାସ କୁହାଯାଇପାରେ ଯେ ଅନୁପ ସାଏଙ୍କ ପାଇଁ ଅଡୁଆ ଆହୁରି ବଢିବାକୁ ଯାଉଛି।
ନିଶ୍ଚିତ ଭାବେ, ଯେହେତୁ ଇଏ ଗୋଟେ 302 ମକଦ୍ଦମା, ଏଥିରେ ଯଦି ତାଙ୍କର ପ୍ରମାଣ ହୁଏ ତାହେଲେ ତାଙ୍କୁ ସର୍ବନିମ୍ନ ଦଣ୍ଡ ହଉଛି ମାନେ ଆଜୀବନ କାରାଦଣ୍ଡ ଏବଂ ସର୍ବୋଚ୍ଚ ଦଣ୍ଡ ହଉଛି ଫାଶୀ। ଯେହେତୁ ଗୋଟେ ରେୟାରେଷ୍ଟ ଅଫ ରେୟାର ଅକେଜନ ଯଦି ଯାଏ, ଏହାକୁ ଗଣତି କରାଯାଏ ଯେ ଇଏ ଗୋଟେ ରେୟାରେଷ୍ଟ ଅଫ ରେୟାର କାଟେଗୋରୀ ଯିବ, ହୁଏତ ଇଏ ତ ତାଙ୍କୁ ଟ୍ରାଏଲ ବେଳୁ ପରେ ପରେ ସେ ଗୋଟେ ବଡ ମାନେ ତାଙ୍କ ପାଇଁ ଗୋଟେ ବଡ ଜିନିଷ ହବ। ଯେହେତୁ ତାଙ୍କୁ ଯଦି କିଛି ନହେଲେ ତ ସର୍ବନିମ୍ନ ଭାବେ ତାଙ୍କୁ ଆଜୀବନ କାରାଦଣ୍ଡ ଦରକାର। ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍ ଯଦି ପ୍ରମାଣ କରିପାରିବେ ପ୍ରସିକ୍ୟୁସନ ବା ସରକାର ବା ତଦନ୍ତକାରୀ ଅଫିସର, ତାହେଲେ ହୁଏତ ଇଏ ଗୋଟେ ବଡ ଜିନିଷ ମଧ୍ୟ ହେଇପାରେ ଏବଂ ଇଏ ଗୋଟେ ମଧ୍ୟ ମାନେ ତାଙ୍କ ପାଇଁ ବହୁତ ଅଡୁଆ ବି ସୃଷ୍ଟି କରିପାରେ। ଏବଂ ଏଥିରେ ଗୋଟେ କଥା ହେଲା ଯେ ଅନୁପ ସାଇଙ୍କ ସହିତ ଏଠି ଆଉ କାହାର ବି ସମ୍ପୃକ୍ତ ଅଛି ସେ ମଧ୍ୟ ଦେଖିବା କଥା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ବନ୍ଧା ହେଲେ ଏଇଥିପାଇଁ ଶୀର୍ଷକଟି ରହିଥିଲୁ, ଯାହା ପୋଲିସ ଆଧାରରେ ସୂଚନା ଆସୁଛି ଯେ ପୂର୍ବତନ ବିଧାୟକ ଅନୁପ ସାଏ ଦୁଇ ଜଣ ମହିଳାଙ୍କର ହତ୍ୟା ସମ୍ପର୍କରେ ତାଙ୍କର କୌଣସି ପ୍ରକାର ଲିଙ୍କ ରହିଥିବା ନେଇକି ତଦନ୍ତ ଆରମ୍ଭ ହୋଇଥିଲା ଏବଂ 4 ବର୍ଷ ପରେ ସାମ୍ନାକୁ ଆସୁଛି ଏଭଳି ଏକ ସଙ୍ଗୀନ ଘଟଣା। ଏବଂ ଏ ମାମଲାରେ ଯଦି ସିଧାସଳଖ ଭାବରେ ଅନୁପ ସାଏ ଜଡ଼ିତ ହୋଇଥାନ୍ତି ତାହେଲେ ଅଡ଼ୁଆ ବ୍ୟାପକ ହେବାକୁ ଯାଉଛି, କାରଣ ଏ ଘଟଣା ବାବଦରେ ଜାଣିବା ପରେ ବିଜୁ ଜନତା ଦଳ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି ଏବଂ ଯେଉଁ ପଦବୀରେ ସେ କାମ କରୁଥିଲେ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ତାଙ୍କୁ ତୁରନ୍ତ ବାହାର କରିଦିଆଯାଇଛି। ତେଣୁ ଆଗାମୀ ସମୟ ଅନୁପ ସାଏଙ୍କ ପାଇଁ ଅତ୍ୟନ୍ତ କଠିନ ହେବ ଯଦି ଏ ମାମଲାରେ ସେ ସିଧାସଳଖ ଜଡ଼ିତ ଥିବାର ସବୁ ପ୍ରମାଣ ପୋଲିସ ହାତରେ ଲାଗିଥାଏ।